ତୁ ଗାଁକୁ ଯିବୁନି କି?
ନାଇଁ ୟାର, ଯିବିନି।
ଆଜି ତ ରାକ୍ଷୀ ପୁନେଇ, ଯିବୁନି କ'ଣ ପାଇଁ ତୁ? ତୁ ଯା କି ନ ଯା, ମୁଁ ଯାଉଛି।
ଭଲ ଲାଗୁନି। ତମେ ଯାଉଛ?
ହଁ।
ତାହେଲେ ମୁଁ ବି ଯିବି।
ହଉ ଚାଲ।
ହଉ, ମୁଁ ବାହାରିକି ଆସୁଛି।
ହଉ, ଠିକ୍ ଅଛି।
ଆରେ ଭାଇ, ରାକ୍ଷୀ ପୂର୍ଣ୍ଣିମା କ'ଣ? ଆର ବର୍ଷ ତ ବାନ୍ଧିଥିଲେ, ଏ ବର୍ଷ ନ ବାନ୍ଧିଥିଲେ ହେଇନଥାନ୍ତା?
ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ପବିତ୍ର ଦିନ।
ତୋ ମତରେ ଏମିତି କିଏ ଅଛି ଯିଏ ଏବେ ବି ରାକ୍ଷୀର ମାନ ରଖୁଛି?
ହଉ, ତୋତେ ଗୋଟେ କାହାଣୀ କହୁଛି, ଶୁଣ।
ଭାଇ, ଉଠ ଖାଇ। ଭାଇ, ଭାଇ, ତୋତେ କଣ ଜ୍ୱର ହେଇଛି? ଚାଲ ମେଡିକାଲ ଯିବା।
କାଲି ପା ରାକ୍ଷୀ ପୁନେଇ, ଡ୍ରେସ୍ କରିବୁନି?
ନାଇଁ ଭାଇ, ମୋର କିଛି ଦରକାର ନାହିଁ। ଆରଥରକ ଯୋଉ ଡ୍ରେସ୍ ଥିଲା ସେ ଡ୍ରେସ୍ ଚଳେଇ ତୁ ଆଗେ ମେଡିକାଲ ଚାଲ।
ଆଉ ମୁଁ ମେଡ଼ିକାଲ ଯିବିନି, ଟିକେ ଜ୍ୱର ହେଇଛି, ଆପେ ଭଲ ହେଇଯିବ। ତୁ ଯା, ଆଗ ଖାଇବାକୁ ବାଢ଼। ଆରେ ଭାଇ ରାଜୁ, ଟିକେ ଶୁଣିଲୁ।
କ'ଣ ହେଲା ବିବେକ?
ମୋର କିଛି ଟଙ୍କା ଦରକାର ଥିଲା, ଆଉ ତୁ ଧାର ଦେଇଥା, ଆଉ ମୁଁ ତତେ ଦେଇଦେବି ପରେ।
ଆରେ ଭାଇ, ତୁ ତ ଜାଣିଛୁ ଲକଡାଉନରେ ମଣିଷ କେତେ ହିନସ୍ତା ହେଉଛି, ପଇସା ଆସିବ କୋଉଠୁ?
ହଉ, ଠିକ୍ ଅଛି।
ଆରେ ବିବେକ ଶୁଣ, ମୋର ପଇସା ନାହିଁ, କିନ୍ତୁ କାମ ଅଛି, କରିବୁ?
ହଁ, ମୁଁ କରିବି।
ଚାଲ ମାଲିକ ପାଖକୁ।
ଆରେ ରାଜୁ, ତୁ କଣ ଏଠି?
ମାଲିକ, ଆମର କିଛି ଟଙ୍କା ଦରକାର, ଆପଣ ଯେକୌଣସି କାମ ଦେଲେ ଆମେ କରିବୁ।
କରିବ? କରିପାରିବ ତ?
ହଁ ମାଲିକ।
ଗୋଟେ କାମ କର, ଅଳ୍ପ ଦିନ ପରେ ମୋ ପୁଅର ବାହାଘର। ମୋ ବଗିଚାରେ ଯେତେକ ଗଛ ଅଛି ତାକୁ ସବୁ କାଟିକି କାଠ ଯୋଗାଡ଼ କରିଦିଅ, ତମକୁ 5000 ଟଙ୍କା ମିଳିଯିବ। ଗୋଟେ କାମ କର, ତମେ ଦି ଜଣ ତାଙ୍କ ସାଙ୍ଗରେ ଯାଅ, ବଗିଚାଟା ଦେଖେଇ ଦିଅ।
ବାହାଘର, ଜଲ୍ଦି କାଠ କାଟ, ଚାଲ।
ହଉ, ଠିକ୍ ଅଛି।
ଏଇ, ତୁ କାଠ କାଟ, ତୁ ଚାଲ ଆମ ସାଙ୍ଗରେ। ଏଇ, ତୁ ଏଇଠି କାଠ କାଟ, ମୁଁ ଆସୁଛି।
କୋଉ ଗଛ ହାଣିବି? ଆରେ ଭାଇ, କୋଉ ଗଛ କାଟିବି? ଆରେ ଭାଇ, କୋଉ ଗଛ କାଟିବି?
କଣ କହୁଛୁ, ବଡ ବାଡ କହ।
ଆବେ ତୁ କାଲା।
ପାଲା କୋଉଠି ହଉଛି ଆମର କାଇଁ?
ଶଳା, ତୁ ମୋ ପାଇଁ କାଳ।
ତାଳ।
ଶଳା, ତୋ ବୋଉ ବାଳ। ଶଳା କାଲାକୁ କିଏ ବୁଝେଇବ? ବିବେକ, ଏ ବିବେକ।
କ'ଣ ହେଲା?
କାଲାକୁ ମୁଁ ଆଉ ବୁଝେଇ ପାରିବିନି।
ଛାଡ଼ ସେ କଥା, କାଠ ମୁଁ ହାଣି ସାରିଛି, ଚାଲ ଯିବା।
ମାଲିକ ଜୁହାର।
ଜୁହାର ଜୁହାର।
ମାଲିକ, ଆପଣ ମନ୍ଦିର କରିନଥିଲେ, ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ।
ଆଚ୍ଛା।
ଆପଣଙ୍କ କାମ ହେଇଯାଇଛି, ଆପଣ ପଇସା ଦେଲେ ଆମେ ପଳେଇବୁ।
ଆରେ ସବୁ କାମ ହେଇଯାଇଛି ତ? ଆରେ ତୁ ତ କାଲା, ତତେ ଆଉ କଣ କହିବି? ସବୁ କାମ ହେଇଯାଇଛି ତ?
ଆଜ୍ଞା ମାଲିକ, ହେଇଯାଇଛି।
ଆଉ ତାହେଲେ ତାକୁ ଟଙ୍କା 5000 ଦେଇଦେ, ସେ ତାର ଯାଉ। ଦେଇଦିଅ ତାକୁ ଟଙ୍କା 5000। ହଁ।
ଆରେ ରାଜୁ, ମାମା ପାଇଁ ଡ୍ରେସ୍ ଏଇଠୁ ନେଇଗଲେ ହୁଅନ୍ତାନି?
ଆରେ ବିବେକ, ଆମେ କ'ଣ ଡ୍ରେସ୍ ନେବା? ଆମେ ତାକୁ ନେଇ ଆସିବା, ତା ମନ ପସନ୍ଦ ଡ୍ରେସ୍ ଆମେ ନେଇଯିବା।
ହଉ, ଠିକ୍ ଅଛି, ଚାଲ। ଆରେ ଭାଇ, କ'ଣ ହେଇଛି? ଆମ ଘର ଆଗରେ କ'ଣ ଏତେ ଲୋକ?
ତୋ ଭଉଣୀ ଖୋଜି ଖୋଜି ରାସ୍ତାକୁ ଯାଉଥିଲା, ତାପରେ ଗାଡ଼ି ଚଢ଼ିଗଲା।
ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆରେ ଭାଇ, ସେୟାର କରିବାକୁ ଭୁଲିବେନି।